ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମ ପୋଖରୀରୁ ଏ ମାଛଟି ଧରିଥିଲୁ। ଏ ମାଛର ନାଁ କ'ଣ ମୁଁ ଜାଣିନି। ମା ୟାକୁ କାଟିକି ଧୋଇକି ରଖିକି ଯାଇଛି। ଆଉ ଏଥିରେ ମୁଁ ମାଛ ବେସର ବନେଇବି। ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ବେସର ପାଇଁ ମାଛ ଭାଜିବା ଫାଷ୍ଟ। ଚୁଲିରେ ଏବେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ତାପରେ ତେଲ ଦେବା। ଏପଟେ ମାଛରେ ଲୁଣ ହଳଦୀ ମିଶାଇଦେବା। ଲୁଣ ପକାଇ ଦେଉଛି ଫାଷ୍ଟ। ମିକ୍ସ କରିନେବା ଲୁଣ ହଳଦୀରେ। ମିକ୍ସ କରିନେଉଛି ଦେଖନ୍ତୁ। ଏପଟେ କଡ଼େଇ ତାତିଗଲାଣି, ଏବେ ତେଲ ଦେଇଦେବା ମାଛ ଭାଜିବା ପାଇଁ। ତେଲ ଦେଇଦେଲି। ତେଲ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ମାଛ ଦେଇକି ଭାଜିବା। ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ଏବେ ମାଛ ଦେଇଦେବା। ଏତିକି ଫାଷ୍ଟ ଭାଜି ହେଲା ପରେ ତାପରେ ଆଉ ମାଛ ଭାଜିବା। ମାଛ ବେସର ପାଇଁ ଏଇଠି ଆଳୁ କାଟିକି ମୁଁ ରଖିଛି, 2ଟା ଆଳୁ କାଟିକି ରଖିଛି। ଏକୁ ସିଝେଇକି ତରକାରୀ କରିବା। ମାଛ ଭାଜି ହେଲା ପରେ ଏକୁ ସିଝେଇ ଦେବା, ସିଝେଇଲା ପରେ ତରକାରୀ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ମସଲା ବନେଇ ନେଇଛି। ମସଲାରେ ନେଇଛି ଗୋଟେ ଟମାଟୋ ଆଉ ଅଧ ଚାମଚ ଜିରା ଆଉ 2 ଚାମଚ ସୋରିଷ ଆଉ ରସୁଣ, ଗୋଟେ ରସୁଣରୁ ଅଧା ନେଇଛି। ନେଇକି ମସଲା ଏଇଠି ବନେଇ ଆଣିଛି। ତାପରେ ମାଛ ଭାଜିକି ତାପରେ ଆଳୁ ସିଝେଇ ସାରିଲା ପରେ ବନେଇବା ମାଛ ବେସର। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ ମାଛ ପୁରା ହେଇଗଲାଣି, ମୁଁ ତାକୁ ନଉଟେଇ ଦେଇଛି। ଆଉ ଗୋଟେ ପଟ ହେଇଗଲେ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମାଛ ପୁରା ଏବେ ଭାଜି ହେଇଗଲାଣି, ଏବେ କାଢ଼ି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଭଲସେ ମାଛ ଭାଜି ହେଇଛି, ମୁଁ ଆଉ କାଢ଼ି ଦେଇଛି। ଚାଲନ୍ତୁ ଆଉ 2ଟି ମୁଣ୍ଡ ଅଛି, ତାକୁ ପକେଇକି ଭାଜି ନେବା।